ତାମିଲନାଡୁ ଏକ୍ସପ୍ରେସରୁ ସୁଟକେସ୍‌ରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ସ୍ପଷ୍ଟ ହେଲା ଓଡ଼ିଶା କନେକ୍ସନ୍। ହତ୍ୟାର ଶିକାର ହୋଇଥିବା ମହିଳା ଜଗତସିଂହପୁର ଜିଲ୍ଲା ଦେଉଳି ଗ୍ରାମେଶ୍ୱର ଓହଳ ଗ୍ରାମର ହାଇଦୁଲ୍ ନିଶା। ଆଜି ନିଶାଙ୍କ ଶାଶୁ ଏନେଇ ପ୍ରଥମେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସୁନା ଗହଣା ଏବଂ ଟଙ୍କା ପାଇଁ ତାଙ୍କ ବୋହୂଙ୍କୁ ହତ୍ୟା କରାଯାଇଛି। ବୋହୂ ନିଶା ଚେନ୍ନାଇରେ ଏକ ଟେଲରିଂ କମ୍ପାନୀରେ କାମ କରୁଥିଲେ। ତାଙ୍କ 19 ବର୍ଷର ଏକ ପୁଅ ମଧ୍ୟ ସାଥିରେ ରହୁଥିଲା। ଘର ଭଡ଼ା 8,000 ଟଙ୍କା ଦେଉଥିଲେ। ଖର୍ଚ୍ଚ କମାଇବାକୁ ସେୟାରିଂ ହାୟତୁନ୍ ନିଶା ଅନ୍ୟ ଏକ ଦମ୍ପତିଙ୍କ ଘରେ ରହୁଥିଲେ। ହେଲେ ସେହି ଦମ୍ପତିଙ୍କ ପରିଚୟପତ୍ର ରଖିନଥିଲେ। ପୂର୍ବରୁ ପାଖରେ ଶାଶୁ ସ୍ୱାମୀ ଥିଲେ, କିନ୍ତୁ ସ୍ୱାମୀଙ୍କ ଦେହ ଅସୁସ୍ଥ ହେବାରୁ ସ୍ୱାମୀ ଶାଶୁଘରକୁ ଓଡ଼ିଶା ପଳାଇ ଆସିଥିଲେ। ଖବର ମୁତାବକ ମହିଳା କିଛିଦିନ ତଳେ କମ୍ପାନୀରୁ ଇପିଏଫ୍ ଟଙ୍କା ଉଠାଇଥିଲେ ଏବଂ ପାଖରେ କିଛି ସୁନାରୂପା ଗହଣା ମଧ୍ୟ ଥିଲା। ସେ ଟଙ୍କା ଏବଂ ଅଳଙ୍କାର ଲୋଭରେ ସେ ଦମ୍ପତି ନିଶାଙ୍କୁ ହତ୍ୟା କରିଛନ୍ତି ବୋଲି ମୃତକଙ୍କ ଶାଶୁ ଦାବି କରିଛନ୍ତି। ପୁରା ଘଟଣା ଥିଲା ଏମିତି ଯେ ଅଗଷ୍ଟ 5 ତାରିଖରେ ଆଗ୍ରା ରେଳ ଷ୍ଟେସନରେ ତାମିଲନାଡୁ ଏକ୍ସପ୍ରେସରୁ ମିଳିଥିଲା ଲାଲ ରଙ୍ଗର ଏକ ଟ୍ରଲି ବ୍ୟାଗ୍। ବ୍ୟାଗ୍ ଭିତରେ ଥିଲେ ଜଣେ ମହିଳାଙ୍କ ମୁଣ୍ଡବିହୀନ ଏବଂ ପଚିଯାଇଥିବା ମୃତଦେହର ଅଂଶ। ଘଟଣା ପରେ ଆଗ୍ରା ରେଳବାଇ ପୋଲିସ ମାମଲା ରୁଜୁ କରି ଆରମ୍ଭ କରିଥିଲା ତଦନ୍ତ। ତାମିଲନାଡୁର ପରମାକୁଡ଼ି ଅଞ୍ଚଳର ନିଶାଙ୍କ ସହ ଏକାଠି ଏକ ଭଡ଼ା ଘରେ ରହୁଥିଲେ ଆସାମର ମାଣିକ ଉଦ୍ଦିନ ଲସ୍କର ଏବଂ ଓଡ଼ିଶାର ଭଗବତୀ ମାଝୀ। ଏହି ତିନି ଜଣ ଗୋଟିଏ କମ୍ପାନୀରେ କାମ କରୁଥିଲେ। ତେବେ ସିସିଟିଭି ଫୁଟେଜରେ ମାଣିକ ଏବଂ ଭଗବତୀଙ୍କ ଭିଡିଓ ରହିଛି। ଚେନ୍ନାଇ ପୋଲିସର ସନ୍ଦେହ ହତ୍ୟା ପରେ ଉଭୟ ଓଡ଼ିଶା ଆସି ଆତ୍ମଗୋପନ କରିଛନ୍ତି। ଉଭୟଙ୍କୁ ଧରିବା ପାଇଁ ତାମିଲନାଡୁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତାମିଲନାଡୁ ପୋଲିସର ତିନୋଟି ଟିମ୍ ପହଞ୍ଚି ତଲାସି ଜାରି ରଖିଛନ୍ତି। କେଉଁଠି ହତ୍ୟା ହୋଇଥିଲା, ହତ୍ୟା ପଛରେ ପ୍ରକୃତ କାରଣ କ'ଣ, ମୃତଦେହକୁ ଖଣ୍ଡ ବିଖଣ୍ଡିତ କରି ଟ୍ରେନ୍ରେ କାହିଁକି ଫିଙ୍ଗାଯାଇଥିଲା, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ତାମିଲନାଡୁ ଏକ୍ସପ୍ରେସରୁ ସୁଟକେସ୍‌ରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ସ୍ପଷ୍ଟ ହେଲା ଓଡ଼ିଶା କନେକ୍ସନ୍। ହତ୍ୟାର ଶିକାର ହୋଇଥିବା ମହିଳା ଜଗତସିଂହପୁର ଜିଲ୍ଲା ଦେଉଳି ଗ୍ରାମେଶ୍ୱର ଓହଳ ଗ୍ରାମର ହାଇଦୁଲ୍ ନିଶା। ଆଜି ନିଶାଙ୍କ ଶାଶୁ ଏନେଇ ପ୍ରଥମେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସୁନା ଗହଣା ଏବଂ ଟଙ୍କା ପାଇଁ ତାଙ୍କ ବୋହୂଙ୍କୁ ହତ୍ୟା କରାଯାଇଛି। ବୋହୂ ନିଶା ଚେନ୍ନାଇରେ ଏକ ଟେଲରିଂ କମ୍ପାନୀରେ କାମ କରୁଥିଲେ। ତାଙ୍କ 19 ବର୍ଷର ଏକ ପୁଅ ମଧ୍ୟ ସାଥିରେ ରହୁଥିଲା। ଘର ଭଡ଼ା 8,000 ଟଙ୍କା ଦେଉଥିଲେ। ଖର୍ଚ୍ଚ କମାଇବାକୁ ସେୟାରିଂ ହାୟତୁନ୍ ନିଶା ଅନ୍ୟ ଏକ ଦମ୍ପତିଙ୍କ ଘରେ ରହୁଥିଲେ। ହେଲେ ସେହି ଦମ୍ପତିଙ୍କ ପରିଚୟପତ୍ର ରଖିନଥିଲେ। ପୂର୍ବରୁ ପାଖରେ ଶାଶୁ ସ୍ୱାମୀ ଥିଲେ, କିନ୍ତୁ ସ୍ୱାମୀଙ୍କ ଦେହ ଅସୁସ୍ଥ ହେବାରୁ ସ୍ୱାମୀ ଶାଶୁଘରକୁ ଓଡ଼ିଶା ପଳାଇ ଆସିଥିଲେ। ଖବର ମୁତାବକ ମହିଳା କିଛିଦିନ ତଳେ କମ୍ପାନୀରୁ ଇପିଏଫ୍ ଟଙ୍କା ଉଠାଇଥିଲେ ଏବଂ ପାଖରେ କିଛି ସୁନାରୂପା ଗହଣା ମଧ୍ୟ ଥିଲା। ସେ ଟଙ୍କା ଏବଂ ଅଳଙ୍କାର ଲୋଭରେ ସେ ଦମ୍ପତି ନିଶାଙ୍କୁ ହତ୍ୟା କରିଛନ୍ତି ବୋଲି ମୃତକଙ୍କ ଶାଶୁ ଦାବି କରିଛନ୍ତି। ପୁରା ଘଟଣା ଥିଲା ଏମିତି ଯେ ଅଗଷ୍ଟ 5 ତାରିଖରେ ଆଗ୍ରା ରେଳ ଷ୍ଟେସନରେ ତାମିଲନାଡୁ ଏକ୍ସପ୍ରେସରୁ ମିଳିଥିଲା ଲାଲ ରଙ୍ଗର ଏକ ଟ୍ରଲି ବ୍ୟାଗ୍। ବ୍ୟାଗ୍ ଭିତରେ ଥିଲେ ଜଣେ ମହିଳାଙ୍କ ମୁଣ୍ଡବିହୀନ ଏବଂ ପଚିଯାଇଥିବା ମୃତଦେହର ଅଂଶ। ଘଟଣା ପରେ ଆଗ୍ରା ରେଳବାଇ ପୋଲିସ ମାମଲା ରୁଜୁ କରି ଆରମ୍ଭ କରିଥିଲା ତଦନ୍ତ। ତାମିଲନାଡୁର ପରମାକୁଡ଼ି ଅଞ୍ଚଳର ନିଶାଙ୍କ ସହ ଏକାଠି ଏକ ଭଡ଼ା ଘରେ ରହୁଥିଲେ ଆସାମର ମାଣିକ ଉଦ୍ଦିନ ଲସ୍କର ଏବଂ ଓଡ଼ିଶାର ଭଗବତୀ ମାଝୀ। ଏହି ତିନି ଜଣ ଗୋଟିଏ କମ୍ପାନୀରେ କାମ କରୁଥିଲେ। ତେବେ ସିସିଟିଭି ଫୁଟେଜରେ ମାଣିକ ଏବଂ ଭଗବତୀଙ୍କ ଭିଡିଓ ରହିଛି। ଚେନ୍ନାଇ ପୋଲିସର ସନ୍ଦେହ ହତ୍ୟା ପରେ ଉଭୟ ଓଡ଼ିଶା ଆସି ଆତ୍ମଗୋପନ କରିଛନ୍ତି। ଉଭୟଙ୍କୁ ଧରିବା ପାଇଁ ତାମିଲନାଡୁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତାମିଲନାଡୁ ପୋଲିସର ତିନୋଟି ଟିମ୍ ପହଞ୍ଚି ତଲାସି ଜାରି ରଖିଛନ୍ତି। କେଉଁଠି ହତ୍ୟା ହୋଇଥିଲା, ହତ୍ୟା ପଛରେ ପ୍ରକୃତ କାରଣ କ'ଣ, ମୃତଦେହକୁ ଖଣ୍ଡ ବିଖଣ୍ଡିତ କରି ଟ୍ରେନ୍ରେ କାହିଁକି ଫିଙ୍ଗାଯାଇଥିଲା, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ।